କ'ଣ ପାଇଁ କାନ୍ଦୁଛ ଧନ? କ'ଣ ପାଇଁ ମୁଁ ଏମିତି କରୁଛି? ଗୋଡ଼ କଟିଗଲା ନା? ମାମା କଥା ମାନିଲନି, ଯାଇକିରି କବାଟରେ ଦେଖାଇଲ। ଟିକେ ଘାଟା ଟିକେ ଦେଖ, ଦେଖ କୋଉଠି, ସିଧା ଦେଖ, ଦେଖ। ଏନେ ମେଡ଼ିସିନ ଦେଇଦେଇଛି ମୁଁ। ସେଠି ଟିଣ ଲାଗିଛି କବାଟରେ, ସେ କବାଟରେ ମାନେ କଟିଗଲା ଟିକେ ହାଲକା। ପନିପରିବା ଆଜି କାଟି ଦେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୋ ମୁଣ୍ଡଟା ପୁରା ପ୍ରବଳ ବିନ୍ଧୁଛି, ମାନେ ଅଧ କପାଳି ଏଇଠୁ ଏତିକି ପୁରା ମାନେ ବିନ୍ଧା ହେଉଛି। ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ତ ଆଜି କରେଣ୍ଟ ଯିବାର ଥିଲା ବୋଲି ମୁଁ ଜଲ୍ଦି ରୋଷେଇ କରିଦେଲି, କିନ୍ତୁ କରେଣ୍ଟ ଯାଇନି, ଲୋକାଲ୍ କରେଣ୍ଟ ଯାଇଛି। ପୁରା ଇଏ ଲାଗୁଛି, ଆଜି ଟିକେ ଗରମ ବି ଲାଗିଲାଣି। ଭାତ ହେଇଯାଇଛି, ଡାଲି ବସେଇଛି, ଭେଣ୍ଡି କାଲିର ଯେଉଁ ମସଲାଟା ଥିଲା ଟିକେ ବଞ୍ଚି ଯାଇଥିଲା, ତାକୁ ରଖିଦେଇଥିଲି ଫ୍ରିଜରେ, ତାକୁ ମୁଁ ଏବେ ଭେଣ୍ଡି ଗୋଟା ଭାଜି ଦେଇଛି। ଆଉ ଆଳୁ, ବାଇଗଣ, ସାରୁ, ସଜନା ଛୁଇଁ ଫୁଟା ତରକାରୀ ଟିକେ କରିଦେବି। ଆପଣମାନେ ତ ଜାଣିଥିବେ ଫୁଟା ତରକାରୀ ଓଡ଼ିଆମାନଙ୍କର ପ୍ରାୟ ସମସ୍ତଙ୍କ ଘରେ ପ୍ରାୟ ସବୁଦିନ ବି ହେଉଥାଏ ସାଧା ଆଇଟମ୍ରେ। ଫୁଟା ତରକାରୀ ଟିକେ କରୁଛି। ଆଉ ମୋ ମୁଣ୍ଡଟା ଏଇଠୁ ଏତିକି କେଜାଣି, ସାଙ୍ଗମାନେ ଯଦି ଆପଣମାନେ କିଏ ଜାଣିଥିବେ କୁହନ୍ତୁ, ମୋର ପ୍ରାୟ ଟାଇମ୍ ଅଧ କପାଳି ଭଳିଆ ପୁରା ଏଇଟା ବିନ୍ଧୁଛି। ମାନେ ଅମୃତାଞ୍ଜନ କି କିଛି ବି ଦେଲେ, ଭିକ୍ସ ଫିକ୍ସ କିଛି ଦେଲେ ସେ କିଛି ଛାଡ଼ୁନି, ବିନ୍ଧିବ ବିନ୍ଧିବ ବିନ୍ଧିବ, କଣ୍ଟିନ୍ୟୁ ସେମିତି 6-7 ଦିନ ବିନ୍ଧେ, ତାପରେ ପୁଣି ଆପେ ଆପେ ଛାଡ଼େ, ପୁଣି ବାହାରେ, ପୁଣି ଏମିତି ଛାଡ଼େ। ମୋତେ ସେଇଟା ବହୁତ କଷ୍ଟ ଦିଏ। ଏଇଟା ପୁରା ବିନ୍ଧୁଛି, ମାନେ ଏତେ ବିନ୍ଧୁଛି ଯେ ମାନେ ଆଉ କହିବାର ନାହିଁ। ଜାଗାଟା ମାନେ ପୁରା ଏଇଠୁ ପୁରା ଏଇ ଫାଳଟା। ହେଲେ ବି ରୋଷେଇ ବସେଇଛି। ଓ ଏଇଟା ଆଜି ଶନିବାର, ସେଥିପାଇଁ ଆଜି କିଛି ବ୍ଲଗ୍ ବି କରିବା ପାଇଁ ଇଚ୍ଛା ହେଉନି। ମୁଣ୍ଡ ବି ଗୋଡ଼ଟା ଟିକେ ଖଣ୍ଡିଆ ହେଇଗଲା, ସେ କାନ୍ଦୁଛି। ଆଉ ପନିପରିବା ସେ କାଟି ଦେଇଛି ଟିକେ। ଆଉ ସାର୍ ତ ଆସିବେ ଗୋଟେ ବେଳେ, ଆଜି ହାଫ୍ ଡେ। ଡାଲିଟା ବସେଇଛି। ମୋତେ ଖାଲି ମୁଣ୍ଡ ବିନ୍ଧୁଛି, ଏମିତି ଲାଗୁଛି କି ଇଚ୍ଛା ହେଉଛି ମାନେ ରେଷ୍ଟ କରନ୍ତି, କିନ୍ତୁ କ'ଣ କରିବା ଭାଇ, ଦେହ ପା ଖରାପ ହେଲେ ମା ବାପା କଥା ବେଶୀ ମନେ ପଡ଼େ। ମା ବାପା ଥିଲେ କି ମା ବାପା ପାଖରେ ଥିଲେ କିଛି ହୁଏନି। ଓ ମାମା ନା, କାନ୍ଦନି କାନ୍ଦନି, ଆମ ଠିକ୍ ହେଇଯିବ, ଦେହ ଠିକ୍ ହେଇଯିବ। ମାମା, ମୁଣ୍ଡ ବିନ୍ଧୁଛି ଧନ, ପୁରା ମୁଣ୍ଡ। ହଁ, ସେ ମୋବାଇଲ ଦେଖିବା ପାଇଁ ଖାଲି ବାୟା ହେଉଛି। ଯେନେ କାନ୍ଦିଲା ମାନେ ମୋବାଇଲ ଦେଖିବି। ସେ ଗୋଟେ ମୋବାଇଲରେ ମୁଁ ଭିଡ଼ିଓ କରିବି, ଗୋଟେ ମୋବାଇଲରେ ହିଁ ସେ ମୁଁ ମୋ ଭିଡ଼ିଓ ଇଏ ଦେଖିବ ନଟିଆ। ସେଥିପାଇଁ ମୋତେ ଟାଇମ୍ ବି ହୁଏନି ବ୍ଲଗ୍ କରିବା ପାଇଁ। ଓ କାନ୍ଦନି, କାନ୍ଦନ୍ତି ନା। ଏଦିକୁ ଯା ଗୁଗୁନି ଦିଦି, ତାଙ୍କ କେମିତି ପାଠ ପଢୁଛି। ହଉ ଚାଲନ୍ତୁ, ମୁଁ ତାକୁ ଟିକେ ମୋବାଇଲ ଦେଇଦିଏ। ପୁଣି ଫୁଟା ତରକାରୀ କଲାବେଳେ ଆପଣମାନଙ୍କ ପାଖକୁ ଟିକେ ହାଲକା ଟିକେ ସେୟାର କରିବି। ଓ ହଁ, ଦଉଛି ଦଉଛି ଦଉଛି। ଆଳୁ, ବାଇଗଣ, ସାରୁ, ସଜନା ଛୁଇଁ ମୁଁ କାଟି ସାରିଛି, ଭଲ ଭାବରେ ଧୋଇ ଦେଇଛି। ତ ଚାଲନ୍ତୁ, ଏବେ ମୁଁ ମାନେ ରୋଷେଇଟା କରୁଛି, ଆପଣଙ୍କୁ ଦେଖ। ହାଲକା ତେଲ ଦେଇଛି, ତେଲ ଦେଇଛି। ଏ ରେସିପିଟା ମୋ ଶାଶୁଙ୍କ ପାଖରୁ ମୁଁ ଦେଖିଥିଲି, କାହିଁକିନା ଘରେ ବୋଉ କରେ, ସିଝେଇକି କରେ। ଶାଶୁ କ'ଣ କରନ୍ତି ନା, ଟିକେ ହାଲକା ତେଲ ଦେଇଦିଅନ୍ତି, ତାପରେ କଟିଥିବା ପରିବା ସବୁ ପରିବାକୁ ମୁଁ ଏଠି ଏଭଳିଆ ମୁଁ 5 ମିନିଟ୍ ସନ୍ତୁଳି ଦେବି ଟିକେ। ଏବେ ଲୁଣ ହଳଦୀ ପକାଇ ଦେଉଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଭଲ ଭାବରେ ଲୁଣ ହଳଦୀ ପକାଇ ଦେଇଛି ମୁଁ, ଆଉ ଘୋଡ଼େଇ ଦେଇଛି। ଏଇନା 5 ମିନିଟ୍ ଛାଡ଼ିଦେବା। ତାପରେ 5 ମିନିଟ୍ ପରେ ଟିକେ ପରିବାଟା ସନ୍ତୁଳି ହେଇଯିବ। ଦେଖନ୍ତୁ, ତା ପାଇଁ ମସଲା କିଛି ନାହିଁ, ଅଦା ହାଫ୍ ଇଞ୍ଚର ନେଇଛି, ମାନେ ଅଳ୍ପ ଟିକେ ଖଣ୍ଡେ ଅଦା। ତାପରେ ୟାକୁ ଛେଚିବି ମୁଁ। ଦେଖନ୍ତୁ, ଛେଚା ନେଇକି ଆଇଛି। ତ ଏଇଟା ଫାଳେ ପିଆଜ ଡାଲିରେ ଫାଳେ ପକାଇଥିଲି, ଆଉ ଫାଳେ ଏଠି ରଖିଛି କାଟିକି। ଏଇଟା ଫାଳେ ପିଆଜ ଆଉ ରସୁଣ 4-5 ପାଖୁଡ଼ା ଦେବି। ତାପରେ ଛେଚି ଦେବି, ଛେଚି ଦେଇକି ଛୁଙ୍କ ଦେବି। ମସଲାଟା ଅଧା ଛେଚି ସାରିଲିଣି, ଆଉ ଅଳ୍ପ ଟିକେ ଅଛି, ଭଲ ଭାବରେ ଛେଚି ଦେଉଛି। ଦେଖନ୍ତୁ, ମସଲା ଭଲ ଭାବରେ ଏତିକି ଛେଚି ସାରିଲି। ଦେଖିବା, ଇଆଡ଼େ ଲାଗିଗଲାଣି।
ଭଲ ଭାବରେ ଦେଖନ୍ତୁ, ସନ୍ତୁଳି ଗଲାଣି, ପରିବା ପୁରା ମୁଳିଗଲାଣି। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେବି। ପାଣି ଦେଇକି ତାକୁ ସିଝେଇ ଦେବି। ତ ପାଣି ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ କେତିକି ଦରକାର, ମାନେ ଝୋଳ ଦରକାର କି ପୁରା ମାନେ ଲଟପଟ ଦରକାର। ମୋତେ ହାଲକା ଝୋଳ ଦରକାର, ତ ମୁଁ ଆଉ ଟିକେ ପାଣି ଦେବି। ଗ୍ୟାସ୍ ଫ୍ଲେମ୍ ବି ଟିକେ ବଢ଼େଇ ଦେଇଛି, ଜଲ୍ଦି ସିଝିଯିବ ପରିବା। ଆଉ ଟିକେ ପାଣି ଦେଇଦେଉଛି ମୁଁ, ଭଲ ଭାବରେ ସିଝିଯିବ। ସିଝିଗଲା ପରେ ମୁଁ ତା ଦେହରେ ବିଲାତି ପକାଇବି। ଆଉ ତାପରେ ପିଆଜ, ରସୁଣ, ଅଦା ତ ମୁଁ ଛେଚି ସାରିଛି, ଖାଲି ଛୁଙ୍କ ଦେଇଦେବି। ଏଇଟା ସାର୍ଙ୍କୁ ବହୁତ ପସନ୍ଦ। ଏଇଟା ଗରମ ଭାତ ସହିତ ଖାଇ ବି ପାରିବେ, ପ୍ଲସ୍ ରୁଟି ସହିତ ବି ଖାଇପାରିବେ। ରୁଟି ସହିତ ବି ଭଲ ଲାଗେ ଆଉ ଗରମ ଭାତ ସହିତ ବି ଭଲ ଲାଗେ। ଦେଖନ୍ତୁ, କୋବି ଭଜା ଭାଜି ସାରିଛି। ଏଇଟା କାଲିର ଯେଉଁ ମସଲା ଥିଲା ଅଳ୍ପ, ସେଥିରେ ଭେଣ୍ଡି ଭାଜି ଦେଇଛି। ସାର୍ଙ୍କୁ କାଲି ଭଲ ଲାଗିଥିଲା, ସେଥିପାଇଁ ଆଉ ଥରେ ଭାଜି ଦେଇଛି। ଦେଖନ୍ତୁ, ଏବେ ତରକାରୀଟା ପୁରା ସିଝି ଆସିଲାଣି। ତ ମୁଁ ଏବେ ଗୋଟେ ଟମାଟୋ କାଟିଛି, ତାକୁ ପକାଇ ଦେଉଛି ଏଠି। ସେ ବି ଭଲ ଭାବରେ ସିଝିଯିବ, କାହିଁକିନା ଆଗତୁରିଆ ଯଦି ମୁଁ ଟମାଟୋ ପକାଇ ଦେଇଥାନ୍ତି, ତାହେଲେ ବାଇଗଣ ଛୁଇଁଟା ମାନେ ସିଝି ନଥାନ୍ତା ଭଲ ଭାବରେ। ମୁଁ ପକାଇ ଦେଇଛି, ଭଲ ଭାବରେ ସିଝିଯାଉ, ତାପରେ ମୁଁ ତାକୁ ଛୁଙ୍କ ଦେବି। ତାପରେ ମାନେ ସିଝିଗଲାଣି, ଦେଖନ୍ତୁ, ବିଲାତି ବି ମିଶେଇ ଯାଇଛି। ତାପରେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। କାଢ଼ି ଦେଇକି ତାପରେ ଛୁଙ୍କ ଦେଇଦେବି। ବଡ଼ି ଥିଲେ ବଡ଼ି ପକାଇଲେ ଭଲ ଲାଗେ, କଖାରୁ ବଡ଼ି। ତ ମୋ ପାଖରେ ନାହିଁ ଯେହେତୁ, ନହେଲେ ଆହୁରି ଭଲ ଟେଷ୍ଟି ଲାଗେ କଖାରୁ ବଡ଼ି। ଆଉ ଧନିଆ ପତ୍ର ଟିକେ ପକାଇଲେ ବି ବହୁତ ଭଲ ଲାଗେ। ଆପଣ ଏଠି ଭଜା ଜିରା ପକାଇ ପାରିବେ। ମୋ ପାଖରେ ଭଜା ଜିରା ଗୁଣ୍ଡ ସରିଯାଇଛି ଯେହେତୁ, ମୁଁ ପକେଟ୍ ଜିରା ଅଛି, ତାକୁ ଦେଇଦେବି। ତ ଦେଖନ୍ତୁ, କଡ଼େଇକୁ ଭଲ ଭାବରେ ଗରମ କରିଦିଏ। ଦେଇକି ମୁଁ କଞ୍ଚା ଲଙ୍କା କାଟିଛି ପକାଇବା ପାଇଁ। ଆପଣ ଯଦି ଶୁଖିଲା ଲଙ୍କା ପସନ୍ଦ, ଆପଣ ଶୁଖିଲା ଲଙ୍କା ବି ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ହିଁ ସବୁବେଳେ ତରକାରୀ ୟୁଜ୍ କରେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। ଦେଖନ୍ତୁ, କମ୍ ତେଲରେ ରୋଷେଇ, କମ୍ ତେଲ ମସଲା, ଦେହ ପାଇଁ ବି ଭଲ, ପୁରା ହେଲ୍ଦି। କାହିଁକିନା ଆମେ ତେଲ ମସଲା ଆଗରୁ ଲୋକମାନେ ଏସବୁ ଖାଉଥିଲେ, ଆଜିକାଲି ଏଗୁଡ଼ା ସବୁ ପସନ୍ଦ ନାହିଁ। ସମସ୍ତେ ମାନେ ତେଲ ମସଲା ସବୁ ସ୍ପାଇସି ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଏଇଟା ସବୁ ଆଗରୁ ମା' ମାନେ ଯେତେବେଳେ ଜେଜେମା ମାନେ ଥିଲେ, ଏଇ ଟାଇପ୍ର ମାନେ ରୋଷେଇ କରି ଖାଉଥିଲେ। ସିଝା, ଫୁଟା ତରକାରୀ ଆଉ ମାନେ ହାଲକା କମ୍ ତେଲ ମସଲାରେ ଭଜା ଭଜି ଏସବୁ ଖାଉଥିଲେ। ଆମେ ଆଜିକାଲି ପାଟିକୁ ସ୍ୱାଦ ଖୋଜୁଛନ୍ତି ଆଉ ଦେହକୁ ଖରାପ କରୁଛନ୍ତି। ଦେଖନ୍ତୁ, ମୁଁ ବି କମ୍ ଅଳ୍ପ ଟିକେ ତେଲ ପକାଇବି, କାହିଁକିନା ଫୁଟା ତରକାରୀରେ ବେଶୀ ତେଲ ପକାଇବା ବି ଜରୁରୀ ନାହିଁ। ମୁଁ ଏବେ ଟିକେ ସୋରିଷ ପକାଇଦେବା। ଆପଣ ଫୁଟଣ ପକାଇ ପାରିବେ। ମୁଁ ଫୁଟଣ ସେମିତି କିଛି ନାହିଁ, ମୁଁ ରୋଷେଇ କରୁଛି ମାନେ ରୋଷେଇ ଆଇଟମ୍ ଦେଖେଇବି ବୋଲି ସବୁ କିଛି ସ୍ପେଶାଲ୍ ଦେଖାଉନି। ଯାହା ଯେମିତି ଆମେ ଘରେ ଖାଉ, ସେଇ ଟାଇପ୍ର ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଏଇଟା ଆମର ବ୍ଲଗ୍ ଚ୍ୟାନେଲ୍ ଅଟେ, ତ ମୁଁ ଯେଉଁଦିନ ଯାହା କରୁଛି ରୋଷେଇ, ଆମ ମାନେ ଏଠି ଆମେ ଖାଉଛୁ, ସେଇ ଜିନିଷଟା ହିଁ ଦେଖାଉଛି। ସ୍ପେଶାଲ୍ କିଛି ଦେଖେଇବା ବି ମାନେ ଜରୁରୀ ନୁହେଁ, କାହିଁକିନା ଆମେ ନୀତିଦିନ ଦୈନନ୍ଦିନ ଜୀବନ ଆମେ ଯେମିତି ମାନେ କରୁଛେ, ସେସବୁ ଦେଖେଇବା କଥା। ଖାଲି ଭିଡ଼ିଓ ପାଇଁ ବୋଲି ସ୍ପେଶାଲ୍ ଦେଖେଇବିନି ମୁଁ। ଦେଖନ୍ତୁ, କଞ୍ଚା ଲଙ୍କା ବି ପକେଇଦେଲି। ଆପଣମାନଙ୍କ ସହିତ କଥା ହେଇକି ମୋତେ ଡର ଲାଗେ, କଞ୍ଚା ଲଙ୍କା ବହୁତ ଟିକେ ତା ମଞ୍ଜି ପଡ଼ିଯାଏ। ଅଦା ରସୁଣ ଛେଚାଟା ଯେଉଁ ହେଇଛି, ତାକୁ ମୁଁ ଏବେ ପକେଇଦେବି। ଆଜି ଭଲ ଭାବରେ କ୍ୟାମେରାଟା ଆସୁନି, ମାନେ ଅଧା ଭିଡ଼ିଓ ଫଟୋ ଆସୁଛି ତ ଅଧା ନାହିଁ। ଭଲ ଭାବରେ ୟାକୁ ମୁଁ ଭାଜିଦେବି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ପୁରା। ଛେଚା ମସଲାରେ ରୋଷେଇଟା ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଫୁଟା ତରକାରୀରେ ପିଆଜ, ରସୁଣ, ଅଦା ଯଦି ଛେଚିକି ପକାଇବେ, ବହୁତ ବଢ଼ିଆ ଲାଗେ। ଆଉ ଭଜା ଜିରା, ଆଉ କିଏ କିଏ ଆଗରୁ ସବୁ ଭଜା ଜିରା, ଲଙ୍କା ଗୁଣ୍ଡ ସବୁ ପକାଉଥିଲେ। ମୁଁ କଞ୍ଚା ଲଙ୍କା ପକେଇଛି, ଶୁଖିଲା ଲଙ୍କା ମୁଁ ୟୁଜ୍ କରେ ନା। ଆଉ ସବୁବେଳେ ମାନେ କଞ୍ଚା ଲଙ୍କା ହିଁ ୟୁଜ୍ କରେ। ଦେଖନ୍ତୁ, ହେଇଗଲା।
ମୁଁ ଏବେ ଏଠି ଛୁଙ୍କ ମାରିଦେଲି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଆସୁଛି। ଖାଲି ଟିକେ ମାନେ ବଡ଼ି ଟିକେ ଭାଜିକି ପକେଇଥାନ୍ତି ଆଉ ଧନିଆ ପତ୍ର ଥିଲେ ସ୍ମେଲଟା ବଢ଼ିଆ ଆହୁରି ଭଲ ଆସିଥାନ୍ତା। ଏବେ ଚାଲନ୍ତୁ, ଜିରା ଗୁଣ୍ଡ ଟିକେ ପକେଇଦେବି ଖାଲି। କିନ୍ତୁ ଭଜା ଜିରା ତ ନାହିଁ, ଏଇ ଜିରାଟା ଟିକେ ୟୁଜ୍ କରିଦେବି। ଜିରା ଗୁଣ୍ଡ, ଫୁଟା ତରକାରୀ ଜିରା ଗୁଣ୍ଡ ଆଉ ପିଆଜ ରସୁଣ ଅଦାରେ ହିଁ ବହୁତ ବଢ଼ିଆ। ଆମକୁ ବେଶୀ ତେଲ ମସଲାରେ ମସଲା କଷିବା ପାଇଁ ବି ପଡ଼ିଲାନି। ଖାଲି ଯେମିତି ଆମେ ପିଆଜ ଭାଜିକି ଯେମିତି ଛୁଙ୍କ ଦେଉ, ସେଇ ଟାଇପ୍ର ଦେଲି। ଦେଖନ୍ତୁ, ମୋର ଏବେ ତରକାରୀଟା ଆପଣମାନେ ଦେଖିଦିଅନ୍ତୁ କେମିତି କଲର୍ ହେଇଛି। ଆପଣ ଜାଣିପାରିବେନି, ଆପଣଙ୍କୁ ଲାଗିବ କି ସତରେ ଯେମିତି କିଛି ମସଲା ଦିଆ ତରକାରୀ ବୋଲି। ତ ଚାଲନ୍ତୁ, ତରକାରୀ ମାନେ କଲର୍ଟା କେଉଁ ଟାଇପ୍ର ଆସିଛି। ଏତିକି ହିଁ ରଖିବି ଜୁକଜୁକିଆ, କାହିଁକିନା ନହେଲେ ଡାଲି ବି କରିଛି ନା, ସେଥିପାଇଁ ତରକାରୀଟା। ରେସିପି ମାନେ ଫୁଟା ତରକାରୀ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣଙ୍କ ଭଲ ପାଇବା ଯେତିକି ଥିବ ଆମ ଉପରେ, ଆମେ ସେତେ ଆଗକୁ ଆଗକୁ ବଢ଼ି ଚାଲିବୁ ଆଉ ଆମକୁ ବି ଭଲ ଲାଗିବ। ଆପଣ ଯଦି ଭଲ ପାଇବା ଦେଉଥିବେ, ସବୁଦିନ ଆମେ ଭିଡ଼ିଓ କରିକି ସବୁଦିନ ଅପଲୋଡ଼ କରିବା ପାଇଁ ଇଚ୍ଛା ହେବ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେନି, କମେଣ୍ଟ କରିବେନି, ତାହେଲେ ଆମେମାନେ ଭିଡ଼ିଓ ଛାଡ଼ିକି ହିଁ କିଛି ଲାଭ ନାହିଁ। ଆମେ ଜାଣିବୁ କେମିତି କି ଆପଣମାନଙ୍କୁ କେମିତି ଲାଗୁଛି, କେଉଁ ଟାଇପ୍ର ଆମେ ଭିଡ଼ିଓ ଛାଡ଼ିବୁ? ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଡେରି ନକରି ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।